ଆସିଛି ମଧ୍ୟମ ଧରଣର ବନ୍ୟା। କଟକ ବାଙ୍କିର ତଳିଆ ଅଞ୍ଚଳରେ ପଶିଲା ପାଣି। ଛଅଟି ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ମହାନଦୀରେ ମଧ୍ୟମ ଧରଣର ବନ୍ୟା। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବା ସୂଚନା ପରେ ଗତକାଲି ସନ୍ଧ୍ୟାରୁ କଟକ ବାଙ୍କିର ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ ହୋଇଛି। ଶାଖା ନଦୀ ହୁଳୁହୁଳା ଉପରେ 4 ଫୁଟରୁ ଅଧିକ ପାଣି ଚାଲୁଥିବାରୁ ଏହି ଅଞ୍ଚଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ବନ୍ୟାଜଳ ଘେରି ରହିବାରୁ ଛଅଟି ପଞ୍ଚାୟତ ବାହ୍ୟ ଜଗତଠାରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ପାଥପୁର ପଞ୍ଚାୟତର କଇମୁଣ୍ଡି ଗାଁ ରାସ୍ତା ସମେତ ତାଳବସ୍ତ, ବିଲିପଡ଼ା ଏବଂ ଶୁକୁଆଖେଳା ଗାଁ ଭିତରେ ମଧ୍ୟ ବନ୍ୟା ପାଣି ପଶିଯାଇଛି। ତାଳବସ୍ତ ବିଲିପଡ଼ା ରାସ୍ତାରେ ଯାତାୟାତ ଠପ୍ ହୋଇଥିବାରୁ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଥିବାରୁ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, ATV Odisha live.